वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ପୋଲ ଉପରୁ ନଈକୁ ଖସି ପଡିଲା ଆପାଚି ଗାଡି ସହ ତିନି ଜଣ ଯୁବକ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାଲିକୁଟି ପଞ୍ଚାୟତର ମହାବଳା ପୁଲ ନିକଟରେ। ସୋମବାର ରାଜଘାଟ ଅଞ୍ଚଳର ତିନି ଜଣ ଯୁବକ ପଞ୍ଚୁପାଲି ଆଡ଼କୁ ସନ୍ଧ୍ୟା ସମୟରେ ଯାଉଥିବା ବେଳେ ଅସାବଧାନତା ଯୋଗୁଁ ଗାଡ଼ିଟି ପୋଲ ତଳକୁ ଖସି ପଡ଼ିଲା। ପରେ ସ୍ଥାନୀୟ ଯୁବକମାନେ ଗାଡ଼ିଟିକୁ ରସି ସାହାଯ୍ୟରେ ନଈରୁ ଉପରକୁ ଆଣିଥିଲେ।
ଉଠିଗଲା, ଉଠିଗଲା।
ଧନ ଗାଡ଼ି ଏଇଟା ଗୋଟେ ଇଏ ଆମର ବେତ ଗାଡ଼ି କଥା ବିକ୍ରି ଏ ଗାଡ଼ି ଯିଏ ଚଲାଏ ସେ ଜାଣେ, ବୁଝିପାରିଲି? ଆପାଚି ଯତେ ଆକ୍ସିଡେଣ୍ଟ ଥିଲା ଏ ଗାଡ଼ି ସମସ୍ତେ ପୁରା କାନୁନି ପୁରା।
କ'ଣ ହେଇଛି ଭାଇ ଘଟଣା?
କ'ଣ ହେଇଛି ଭାଇ, ଆଜି ଆମର ଏଇଠି ଗୋଟେ ପୋଲ ତଳକୁ ଜଣେ ଭାଇ ଜଣେ ଖସି ପଡ଼ିଲା। ସେ ବାଇକ୍ରେ ଆସୁଥିଲା, ପୋଲ ତଳକୁ ଖସି ପଡ଼ିଛି। କାରଣ ଅନୁସାରେ ରାସ୍ତା ପୋଲ ଠିକ୍ ନାହିଁ, ରାସ୍ତାଘାଟ ପ୍ରୋବ୍ଲେମ୍, ସେଇଥିପାଇଁ ଅସୁବିଧା ହେଇଛି। ଗୋଟେ ଟ୍ରକ୍ ରିସେଣ୍ଟ ଏଇ 2 ମାସ ତଳେ ଗୋଟେ ଟ୍ରକ୍ ଏଠି ବାଡ଼େଇକି ପୁରା ପୋଲଟାକୁ ଭାଙ୍ଗି ଦେଇଛି। ତ ବାଡ଼ା ଫାଡ଼ା କିଛି ନାହିଁ। ଆଉ ଆମର ବାଇକ୍ ବାଲା ଯେଉଁମାନେ ଆସୁଛନ୍ତି, ଏଠି ରାସ୍ତାଟା ଟର୍ଣ୍ଣିଂ ରହୁଛି, ଗଛ ସାଇଡ଼୍ ଦୁଇ ସାଇଡ଼୍ ଗଛ ରହୁଛି, ଦେଖାଯାଉନି, ସେଥିପାଇଁ ଆକ୍ସିଡେଣ୍ଟଟା ବାରମ୍ବାର ହେଉଛି। ଗଲା ବର୍ଷ ଗୋଟେ ପିଲା ବି ଏମିତି ମରିଥିଲା ପୋଲ ତଳକୁ ଗଳି ପଡ଼ିକି। ଆମର ଚାହୁଁଛେ ଏଠି ରାସ୍ତା ଏଟା କ୍ଲିୟର ହେବା ଦରକାର। ଅନୁସାରିଆ ରାସ୍ତା ଅଛି, ଓସାର ରାସ୍ତା, ଏସବୁ ଆମେ ଚାହୁଁଛେ। ଆମର ଡେଲି ମାନେ ପ୍ରତି ମୁହୂର୍ତ୍ତରେ ଆକ୍ସିଡେଣ୍ଟ ହେଉଛି। ଏଗୁଡ଼ା ଆମେ ମାନେ ରାସ୍ତା ଚାହୁଁଛେ, ଭଲ ରାସ୍ତା।
ହଁ ଭାଇ, ଏଠି ନିହାତି ଗୋଟେ ପୁଲ ବି ହବା ଦରକାର ଭାଇ।
ନିହାତି।
ପୁଲ ଗୋଟେ ମାନେ ନିହାତି ଗୋଟେ ନୂଆ ପୁଲ।
ପୁଲ ତ ଅଛି।
ଏଟା ସରୁ ପୋଲ ଅଛି।
ଭାଇ, ଏ ପୁଲଟା ଭାଇ ମାନେ ଯାଇକି
ତେଣୁ ଗୋଟେ ବୋଲେରୋ ଢୁକିବାକୁ, ପିକଅପ୍ ଢୁକିବାକୁ ଗୋଟେ ବାଇକ୍ ପାସ୍ ହଉନି। ପୁରା ହଣି ରହୁଛି।